ତହସିଲଦାରଙ୍କ ନୋଟିସରେ ଧରାଶାୟୀ ହୋଇଯିବ ଶଯ୍ୟାଶାୟୀ ବୃଦ୍ଧଙ୍କ ବାସଗୃହ, ମାମଲା ହାଇକୋର୍ଟରେ। ସୋର ତହସିଲ ଅନ୍ତର୍ଗତ ମାଣିପୁରା ପଞ୍ଚାୟତ ଖୁଣ୍ଟା ଗ୍ରାମ ୱାର୍ଡ ନମ୍ବର 4ର ଶ୍ରୀ ଅରୁଣ କୁମାର ବେହେରା, ପିତା ସ୍ୱର୍ଗତ ଭାଗବତ ବେହେରାଙ୍କ ଅଭିଯୋଗ ଭିତ୍ତିରେ ସାଳନ୍ଦୀ ପାର୍ଶ୍ୱ ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟରେ ମୌଜା ଖୁଣ୍ଟା ଥାନା ନମ୍ବର 3ରେ ଓଡ଼ିଶା ସରକାରଙ୍କ ଘୋଷଣା ସଂଖ୍ୟା 37207/18/12/2020 ରିଖ ଖୁଣ୍ଟା ଅତିରିକ୍ତ ଖାତା ନମ୍ବର 316/530, ପ୍ଲଟ୍ ନମ୍ବର 706/1697/2149 ଓ ଖାତା ନମ୍ବର 316/578, ପ୍ଲଟ୍ ନମ୍ବର 706/1697/2217, ମୋଟ ରକବା ଏ 0.051/2 ଡିସିମିଲ ଜମି ଅଧିଗ୍ରହଣ ପାଇଁ ନୋଟିସ୍ କରାଯାଇଥିଲା। ଉପରୋକ୍ତ ଦୁଇ ଗୋଟି ପ୍ଲଟ୍ରେ ବାସଗୃହ ସହିତ ମୂଲ୍ୟବାନ ଗଛ ରହିଅଛି। ମାତ୍ର ବାସଗୃହ, ମୂଲ୍ୟବାନ ଗଛଗୁଡ଼ିକର ମୂଲ୍ୟାଙ୍କନ ନ କରି କେବଳ ଜମି ବାବଦକୁ 1,11,490 ଟଙ୍କା ଅରୁଣ କୁମାର ବେହେରାଙ୍କୁ ଗ୍ରହଣ କରିବାକୁ ନୋଟିସ୍ କରାଯାଇଥିଲା। କିନ୍ତୁ ବାସଗୃହ ଓ ଗଛଗୁଡ଼ିକର ମୂଲ୍ୟ ଦାବି କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 23779/2024 ମାମଲା ବିଚାରାଧୀନ ଥିବାରୁ କେବଳ ଜମି ବାବଦ ପ୍ରାପ୍ୟକୁ ସେ ଗ୍ରହଣ କରିନାହାନ୍ତି। ଉପରୋକ୍ତ ବିଷୟ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ସୋର ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକକୁ ଅବମାନନା କରି ସୋର ତହସିଲଦାର ବିଭିନ୍ନ ସମୟରେ ତାଙ୍କୁ ବାସଗୃହରୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରି ଆସୁଥିଲେ। ଗତ ତା 31/1/2025 ରିଖ ସୋର ତହସିଲଦାରଙ୍କ ଚିଠି ନମ୍ବର 783 ନୋଟିସ୍ ମୂଳେ ଏପିଆର୍ ପୋଲିସ ଫୋର୍ସ ସହ ଆସି ଆସନ୍ତା 17/2/2025 ଘର ଭାଙ୍ଗି ବାସଚ୍ୟୁତ କରିବା ପାଇଁ ନୋଟିସ୍ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିକଟରେ ମାମଲାର ଶୁଣାଣି ଅପେକ୍ଷାରେ ଥିବାବେଳେ ସାଳନ୍ଦୀ କେନାଲ ନିର୍ମାଣ କର୍ତ୍ତୃପକ୍ଷ, ସୋର ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳ ହାଇକୋର୍ଟଙ୍କ ଶୁଣାଣିକୁ ଅପେକ୍ଷା ନ କରି ବିଚାରା ବୃଦ୍ଧଙ୍କ ଘରକୁ ଉଚ୍ଛେଦ କରିବା ଦୁର୍ବଳ ଉପରେ ସବଳର ଆକ୍ରମଣ ପରି ଦୃଶ୍ୟମାନ ହେଉଛି। ମାନ୍ୟବର ହାଇକୋର୍ଟଙ୍କ ଶୁଣାଣିକୁ ଅପେକ୍ଷା ନ କରି ଶଯ୍ୟାଶାୟୀ ବୃଦ୍ଧଙ୍କ ବାସଗୃହକୁ ଉଚ୍ଛେଦ କରିବାକୁ ଫେବୃଆରୀ 17 ତାରିଖ ଦିନ ଧାର୍ଯ୍ୟ କରିଛି ପ୍ରଶାସନ। କେମିତି ନ୍ୟାୟ ପାଇବେ ବୃଦ୍ଧ ଅରୁଣ କୁମାର ବେହେରା? ଏହା ଜାଣିବା ପରେ ବାର୍ଦ୍ଧକ୍ୟ ଚରମ ସୀମା ଦେଇ ଗତି କରୁଥିବା ଅରୁଣ କୁମାର ବେହେରା ମାନସିକ ଭାରସାମ୍ୟ ହରାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ତାଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ପାଇଁ ତାଙ୍କ ପରିବାର, ଗ୍ରାମବାସୀ ଓ ଜନସାଧାରଣ ଦାବି କରୁଛନ୍ତି। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।